ଅଲିଉଡ୍ ସିନେ ଜଗତ ଏବେ ସଫଳତା ପରେ ସଫଳତା ପାଇବାରେ ଲାଗିଛି। ଆକ୍ସନ୍, ରୋମାଣ୍ଟିକ୍ ଓ ସସ୍ପେନ୍ସ ଭରା ଏକ ଭିନ୍ନ ଧରଣର କାହାଣୀକୁ ନେଇ ନିର୍ମିତ ହୋଇଛି ଓଡ଼ିଆ ସିନେମା ଶଙ୍କର ଦ ଡେଷ୍ଟ୍ରୟର। ପ୍ରଯୋଜନା ସଂସ୍ଥା ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ଗଣେଶ ପୂଜାରେ ରିଲିଜ୍ ହେବ। ଅଲିଉଡ୍ ଲୋକପ୍ରିୟତା ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଟାଇଟଲ୍ ଭୂମିକାରେ ଅଭିନୟ କରୁଥିବା ବେଳେ ଦେବା ଏବଂ ଦିବ୍ୟା ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି। ଏହି ଦୁଇଟି ଯୋଡ଼ି, ଦେବା ଓ ଦିବ୍ୟାଙ୍କ ଯୋଡ଼ିର ସଫଳତାକୁ ନେଇ ବେଶ୍ ଆଶା ରଖିଛନ୍ତି ଏହାର ପ୍ରଯୋଜକ ଅରିନ୍ଦମ ସାହୁ। ଦିବ୍ୟା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଭୂମିକାରେ ଅଭିନୟ କରୁଥିବା ବେଳେ ଦେବା ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ଚଳଚ୍ଚିତ୍ରର କାହାଣୀ ହିସାବରେ ଦେବା ନିଶାକୁ ନିଜ ଜୀବନର ସର୍ବସ୍ୱ ଭାବି ଚାଲୁଥିବା ବେଳେ ଦେଖାହୁଏ ଦିବ୍ୟାଙ୍କ ସହ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି ଓ ବଦଳିଯାଏ ଦେବାର ଜୀବନଶୈଳୀ। ତାହାପରେ କ'ଣ ହୁଏ, ତାହା ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖିଲେ ଦର୍ଶକମାନେ ଜାଣିପାରିବେ। ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ଏହାର କାହାଣୀ, ଚିତ୍ରନାଟ୍ୟ ରଚନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ସଂଳାପ ରଚନା କରିଛନ୍ତି ମନୋରଞ୍ଜନ ଦାସ। ସଂଯୋଜିତ ଗୀତଗୁଡ଼ିକରେ ସ୍ୱରରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଏହି ଚଳଚ୍ଚିତ୍ରଟିରେ ନିଜ ଭୂମିକାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଶିବ, କୁନା ତ୍ରିପାଠୀ, କେକେ, କାଳୀ, ବିଜୁ ବଡ଼ଜେନା, ଦୀପ୍ତିରେଖା ପଣ୍ଡା, ସୁପ୍ରିୟା, ମିତା ଚକ୍ରବର୍ତ୍ତୀ, ନୁପୁର ଘୋଷ ପ୍ରମୁଖ କଳାକାର ଏଥିରେ ନଜର ଆସିବେ।